ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 1ରୁ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ ଯେ ମେଷଶାଳାର ପ୍ରବେଶ ପଥ ପରିବର୍ତ୍ତେ ଅନ୍ୟ କୌଣସି ମାର୍ଗରେ ପ୍ରବେଶ କରେ, ସେ ଚୋର ତଥା ଡକାୟତ ଅଟେ। କିନ୍ତୁ ଯେ ପ୍ରବେଶ ପଥ ଦେଇ ଯାଏ, ସେ ମେଷପଲର ପାଳକ ଅଟେ। ଦ୍ୱାର ରକ୍ଷକ ତା ନିମନ୍ତେ ଦ୍ୱାର ଖୋଲିଦିଏ ଏବଂ ମେଷ ଗୁଡ଼ିକ ତାଙ୍କର ସ୍ୱର ଶୁଣନ୍ତି। ସେ ତାଙ୍କ ନିଜ ମେଷମାନଙ୍କୁ ନାମ ଧରି ଡାକନ୍ତି ଏବଂ ସେଗୁଡ଼ିକୁ ବାହାରକୁ ନେଇଯାଆନ୍ତି। ଯେତେବେଳେ ସେ ନିଜର ସମସ୍ତ ମେଷଙ୍କୁ ବାହାରକୁ ଆଣନ୍ତି, ସେ ସେମାନଙ୍କ ଆଗେ ଆଗେ ଯାଆନ୍ତି। ମେଷ ଗୁଡ଼ିକ ତାଙ୍କର ପଛ ପଛ ଯାଆନ୍ତି, କାରଣ ସେଗୁଡ଼ିକ ତାଙ୍କର କଣ୍ଠସ୍ୱର ଜାଣନ୍ତି। ସେଗୁଡ଼ିକ କୌଣସି ଅଜ୍ଞାତ ବ୍ୟକ୍ତିଙ୍କୁ ଅନୁଗମନ କରିବେ ନାହିଁ, ବରଂ ତାଠାରୁ ଦୂରକୁ ପଳାୟନ କରିବେ, ଯେହେତୁ ସେମାନେ ଅଜ୍ଞାତ ବ୍ୟକ୍ତିର କଣ୍ଠସ୍ୱର ଜାଣନ୍ତି ନାହିଁ। ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, କିନ୍ତୁ ସେମାନଙ୍କୁ ଯାହା କହିବାକୁ ଚାହିଁଲେ ତାହା ସେମାନେ ବୁଝିପାରିଲେ ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜି ଆପଣମାନଙ୍କୁ କହନ୍ତି, ଯୀଶୁ ହେଉଛନ୍ତି ଆମର ଉତ୍ତମ ମେଷପାଳକ। ଆହୁରି ବାକ୍ୟ 3, ଉତ୍ତମ ମେଷପାଳକ ତାଙ୍କ ନିଜ ମେଷମାନଙ୍କୁ ନାମ ଧରି ଡାକନ୍ତି। ପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଆମର ନାଁ ଧରି ଡାକନ୍ତି। ଲୂକ ସୁସମାଚାର ଅଧ୍ୟାୟ 19। କେବଳ ଯୀଶୁଙ୍କର ଟିକେ ଦର୍ଶନ ପାଇ ଗଛ ଉପରେ, ସିକମୋର ଗଛ ଉପରେ ଚଢ଼ୁଥିବା ଜାକେଉସ୍, ଯୀଶୁ ନାଁ ଧରି ଡାକିଲେ, "ଜାକେଉସ୍, ଶୀଘ୍ର ଓହ୍ଲାଇ ଆସ।" ସେ ତାଙ୍କ ନିଜ ମେଷମାନଙ୍କୁ ନାଁ ଧରି ଡାକନ୍ତି ଏବଂ ସେଗୁଡ଼ିକୁ ବାହାରକୁ ନେଇଯାଆନ୍ତି। ଯେତେବେଳେ ସେ ନିଜର ସମସ୍ତ ମେଷକୁ ବାହାରକୁ ଆଣନ୍ତି, ସେ ସେମାନଙ୍କ ଆଗେ ଆଗେ ଯାଆନ୍ତି। Praise the Lord. ଆଗେ ଆଗେ ଯାଆନ୍ତି ମାନେ ଆମ୍ଭମାନଙ୍କ ପାଇଁ ସେ ଗୋଟିଏ ତାଙ୍କର ଯୋଜନା ଅନୁସାରେ ବଢ଼ିଆ ଗୋଟିଏ ପ୍ଲାନ୍ କରିଛନ୍ତି। ଆମେ ପହଞ୍ଚିବା ପୂର୍ବେ ସେ ଏରିଆରେ ଆମ୍ଭମାନଙ୍କ ପାଇଁ ସବୁ ପ୍ରସ୍ତୁତ କରିଛନ୍ତି। ଯେଉଁ ପରିବାର ଆମର ଜନ୍ମ ହେଲା, ଯେଉଁ ସ୍କୁଲରେ ଆମର ପାଠ ପଢ଼ା ହେଲା, ଯେଉଁ କର୍ମକ୍ଷେତ୍ର ଆଡ଼କୁ ସଦାପ୍ରଭୁ ଆଣିଲେ, ଯେଉଁ ଆମର ସେଇ ନୂଆ ପରିବାର, ନୂଆ ପରିବାର ମାନେ ଜୀବନସାଥୀଙ୍କ ସଙ୍ଗେ ଥିବା ସେଇ ପରିବାର, ସବୁ ପ୍ରଭୁଙ୍କର ଯୋଜନା ଅନୁସାରେ ଗୋଟିଏ ସାଇଡ଼୍। ଆଉ ଗୋଟିଏ ସାଇଡ଼୍ରେ ଯେତେବେଳେ ସେ ନିଜର ସମସ୍ତ ମେଷକୁ ବାହାରକୁ ଆଣନ୍ତି, ସେ ସେମାନଙ୍କ ଆଗେ ଆଗେ ଯାଆନ୍ତି। ମାନେ ଆମ ଜୀବନରେ ବାରମ୍ବାର ଦୁଃଖ, କଷ୍ଟ, ଅଭାବ, ଅସୁବିଧା ଏଗୁଡ଼ିକ ସବୁ ଅଛି ନା? ଏଗୁଡ଼ିକ ସବୁ ସଦାପ୍ରଭୁ ନିଜେ ବି ଅନୁଭବ କରୁଛନ୍ତି। Praise the Lord, hallelujah. ଉଦାହରଣ, ଖାଇବାକୁ ଭଲ ମନ୍ଦ ଖାଇବାକୁ ମିଳିନଥିବା ଲୋକମାନଙ୍କର ଦୁଃଖ ସେମାନେ ଆମ୍ଭେମାନେ ଜାଣିବା ପୂର୍ବେ ଯୀଶୁ ଜାଣୁଛନ୍ତି। ଯୀଶୁ କ'ଣ ସବୁଦିନ ମଟନ ଚିକଣ ସବୁ ଖାଇଲେ କି? ଜମା ନାହିଁ, ଜମା ନାହିଁ। ଆଉ ଆହୁରି ବିଶେଷ କରି ତାଙ୍କର ବଳି ପୂର୍ବେ ଦୀର୍ଘ 18 ଘଣ୍ଟା ନ ଖାଇକି ନ ପିଇକି ଆକା ସଦାପ୍ରଭୁ ରହିଲେ 40 ଦିନର ଉପବାସ ସମୟରେ। ମାନେ ଭୋକରେ ଥିବା ଲୋକମାନଙ୍କ ପାଇଁ ପ୍ରଭୁଙ୍କର ସେ ଅବସ୍ଥା ଦେଖନ୍ତୁ। ଆହୁରି ଆମ୍ଭମାନଙ୍କ ଭିତରେ କେତେ ଜଣଙ୍କୁ ଯଦି ଭଲ ଲୁଗାପଟା, ଡ୍ରେସ୍ ନାହିଁ, କ୍ରୁଶରେ ଯୀଶୁଙ୍କର ଡ୍ରେସ୍ କ'ଣ ଥିଲା? କ'ଣ ଥିଲା? ମୋର ଅବସ୍ଥା ସେ ଭଲ ଜାଣୁଛନ୍ତି। ଗୋଟିଏ ଘର ନଥିବା ଲୋକମାନଙ୍କର ଅବସ୍ଥା ସଦାପ୍ରଭୁ ଭଲରେ ଜାଣୁଛନ୍ତି। Praise the Lord, hallelujah. ନିଜ ପାଇଁ ମାନେ ମନୁଷ୍ୟ ଜୀବନରେ ଯେଉଁ ଦୁଃଖ, ଅଭାବ, ଅସୁବିଧା ଅଛି, ବା ବାରମ୍ବାର ଯେଉଁ ଲୋକମାନେ ଆମର ଯତ୍ନ ନେବାର ଥିଲା, ସେମାନେ ନିଜେ ଆମ ବିରୁଦ୍ଧରେ ଏମିତି କରିଛନ୍ତି, ସେମିତି କରିଛନ୍ତି ଭଳି। ମନେକର ଜଣେ ମା, ଜଣେ ସ୍ତ୍ରୀ ବସିକି ଦୁଃଖ କରୁଛନ୍ତି, ତାଙ୍କ ନିଜ ସ୍ୱାମୀ ହିଁ ତାଙ୍କର ଦୁଃଖର କାରଣ। ଗୋଟିଏ ପ୍ରକାର ବିଶ୍ୱାସଘାତ କଲା ପରି ତାକୁ ଛାଡ଼ିକି ଆଉ ଜଣଙ୍କ ପଛରେ ଗଲା। ଯୀଶୁଙ୍କ ଜୀବନରେ ମଧ୍ୟ ଦେଖନ୍ତୁ, 12 ଜଣଙ୍କ ଭିତରୁ ଜଣେ ଏକା ତାକୁ 30 ରୌପ୍ୟ ମୁଦ୍ରା ପାଇଁ ବିକିଦେଲେ ନା, ବିକିଦେଲେ ନା। ମାନେ ଯେତେବେଳେ ସେ ନିଜର ସମସ୍ତ ମେଷକୁ ବାହାରକୁ ଆଣନ୍ତି, ସେ ସେମାନଙ୍କ ଆଗେ ଆଗେ ଯାଆନ୍ତି। ମାନେ ଆମେ ଯେଉଁ ଦୁଃଖ କଷ୍ଟ ସବୁ ଆଜିକାଲି ଆମେ ଅନୁଭବ କରୁଛୁ, ସେଗୁଡ଼ିକ ସବୁ ଯୀଶୁ ଆମ ଆଗରେ ସେଗୁଡ଼ିକ ସବୁ ଅନୁଭବ କରିଅଛନ୍ତି। Praise the Lord, hallelujah, hallelujah, ଜୟ ଯୀଶୁ। ମେଷ ଗୁଡ଼ିକ ତାଙ୍କର ପଛେ ପଛେ ଯାଆନ୍ତି, କାରଣ ସେଗୁଡ଼ିକ ତାଙ୍କର କଣ୍ଠସ୍ୱର ଶୁଣନ୍ତି। ମେଷ ଗୁଡ଼ିକ, ମେଷ ହିସାବରେ ଆମର ଡ୍ୟୁଟି ଅଛି ଯୀଶୁଙ୍କ ପଛେ ପଛେ ଯିବା। ମାନେ କାହା ପଛରେ ଗଲେ ହେବ ନାହିଁ। କାହିଁକି? କାରଣ ସେଗୁଡ଼ିକ ତାଙ୍କର କଣ୍ଠସ୍ୱର ଜାଣନ୍ତି। ନିଜେ ନିଜକୁ ଆମେ ପଚାରିବା ଦରକାର, ସତରେ ମୁଁ ଯୀଶୁଙ୍କର କଣ୍ଠସ୍ୱର ମୁଁ ଶୁଣୁଛୁ କି? କେମିତି? ବାକ୍ୟ ଧରି ପ୍ରଭୁଙ୍କ ଚରଣ ତଳେ ବସିବା ଆମେ। ଆଜିକାଲି ମାନେ ପ୍ରଭୁଙ୍କର ଏ ବାକ୍ୟ ୟୁଟ୍ୟୁବରେ ଯଥେଷ୍ଟ ଅଛି। ଓଡ଼ିଆ ହଉ, ହିନ୍ଦୀ ହଉ, ଇଂଲିଶ ହଉ, ଆହୁରି ଅନ୍ୟାନ୍ୟ ଭାଷା ଗୁଡ଼ିକରେ ହଉ। ୟେସ୍, ତାଙ୍କର କଣ୍ଠସ୍ୱର ଶୁଣିବା ଦରକାର। ବାରମ୍ବାର ବାକ୍ୟ ବାଇବଲ ଧରି ତାଙ୍କ ଚରଣ ତଳେ ବସିବା ଦରକାର। କୁହ, ପ୍ରଭୁ, ତୁମରି ଦାସ ଶୁଣୁଅଛି ବୋଳି। ମୋବାଇଲ ସବୁ ବେଳେବେଳେ ସବୁବେଳେ ଆମେ ନୋଟିଫିକେସନ୍ ଆସିବା ଦେଖିକି, ହ୍ୱାଟ୍ସଅପ୍ ଏଇଟା ସେଇଟା ସବୁ ଦେଖିକି ଆମେ ରହିବା ଦରକାର କି? ନିହାତି ଯେତିକି ଦରକାର, ତାପରେ ମୋବାଇଲ ସବୁ ଟିକେ ଦୂରରେ ରଖିବା ଦରକାର। ଯୀଶୁଙ୍କର କଣ୍ଠସ୍ୱର ଶୁଣିବାକୁ ହେଲେ ଆଉ ଅନ୍ୟ କେତେ ଜଣଙ୍କର କଣ୍ଠସ୍ୱର ଆମେ ଶୁଣିବା ନାହିଁ ବୋଲି ଗୋଟିଏ ନିଷ୍ପତ୍ତି ନେବାକୁ ପଡ଼ିବ। ହାଟ ବାଟରେ ରହିଲେ ଯୀଶୁଙ୍କର ସ୍ୱର ଶୁଣିପାରିବ କି ନାହିଁ? ୟେସ୍, ସେଗୁଡ଼ିକ କୌଣସି ଅଜ୍ଞାତ ବ୍ୟକ୍ତିଙ୍କୁ ଅନୁଗମନ କରିବେ ନାହିଁ, ବରଂ ତାଠାରୁ ଦୂରକୁ ପଳାୟନ କରିବେ। ଯୀଶୁ ପୁନଶ୍ଚ ସେମାନଙ୍କୁ କହିଲେ, ବାକ୍ୟ 7ଟି, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ମୁଁ ହିଁ ମେଷପଲ ପାଇଁ ଦ୍ୱାର ଅଟେ। ୟେସ୍, ମୋ ପୂର୍ବରୁ ଯେଉଁମାନେ ଆସିଛନ୍ତି ସେ ସମସ୍ତେ ଚୋର ଆଉ ଡକାୟତ, କିନ୍ତୁ ମେଷପଲ ସେମାନଙ୍କୁ ଶୁଣିଲା ନାହିଁ। ତାପରେ ବାକ୍ୟ 10 ମନ ଦେଇକି ଶୁଣିବା। ଚୋର କେବଳ ଚୋରି, ହତ୍ୟା ଆଉ ଧ୍ୱଂସ କରିବା ପାଇଁ ଆସିଥାଏ। ମୁଁ ଆସୁଛି ଯେପରି ସେମାନେ ଜୀବନ ପାଇବେ ଏବଂ ତାହା ପ୍ରଚୁର ମାତ୍ରାରେ ପାଇବେ। Praise the Lord, hallelujah, hallelujah. ଚୋର କେବଳ ଚୋରି, ହତ୍ୟା ଆଉ ଧ୍ୱଂସ କରିବା ପାଇଁ ଆସିଥାଏ। ଚୋର ଶୈତାନ, ଶୈତାନ ପୋଷୁଥିବା ଲୋକମାନେ କେବେଳେ ଆମକୁ ଚୋରି କରିପାରିବ ନାହିଁ, କିନ୍ତୁ ଶୈତାନ ପୋଷୁଥିବା ଲୋକମାନେ ସେମିତି କରିବାର ସମ୍ଭାବନା ଅଛି। Praise the Lord, hallelujah. ଚୋର କେବଳ ଚୋରି, ହତ୍ୟା ଆଉ ଧ୍ୱଂସ କରିବା ପାଇଁ ଆସୁଥାଏ। କୋଉ ପ୍ରକାର ଲୋକମାନଙ୍କ ସଙ୍ଗେ ଆମେ ସମ୍ପର୍କରେ ଆମେ ଅଛୁ, ଚିନ୍ତା କରିବା ଦରକାର, ଚିନ୍ତା କରିବା ଦରକାର। ଚୋର ଯେଉଁମାନେ ଆମର ମଙ୍ଗଳ ଚାହିଁ, ମଙ୍ଗଳ ମାନେ କ'ଣ? ଆମକୁ ସ୍ୱର୍ଗକୁ ନେବା ପାଇଁ ସାହାଯ୍ୟ କରିବ ନାହିଁ। ଆମେ ଚିହ୍ନିବା, ଲୋକମାନଙ୍କୁ ଆମେ ଚିହ୍ନିବା ଦରକାର। ସମସ୍ତଙ୍କୁ ଆମେ ପ୍ରେମ କରିବା ଦରକାର, ସମ୍ମାନ ଦେଖାଇବା ଦରକାର, ସବୁ ଠିକ୍ ଅଛି। କିନ୍ତୁ ଯେଉଁମାନେ ଆମମାନଙ୍କୁ ସ୍ୱର୍ଗକୁ ଯିବା ପାଇଁ ସାହାଯ୍ୟ ହେବ ନାହିଁ, ସେମିତିକା ଲୋକମାନଙ୍କୁ ଆମେ ଚିହ୍ନିବା ଦରକାର। Praise the Lord, praise the Lord. ଚୋର, ଶୈତାନ, ଆମର ବିନାଶ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ମାନେ କ'ଣ? ମନୁଷ୍ୟ କେବଳ ଆମର ଶତ୍ରୁ ନୁହେଁ, କିନ୍ତୁ ଶୈତାନ ବସିଥିବା ବ୍ୟକ୍ତିମାନେ, ଶୈତାନ ଆଗ ପ୍ରକୃତରେ ଆମର। ହେଲେ ଯୀଶୁ ଆଜି କହନ୍ତି, ସେ ହେଉଛନ୍ତି ଉତ୍ତମ ମେଷପାଳକ। ମୁଁ ଆସୁଛି ଯେପରି ସେମାନେ ଜୀବନ ପାଇବେ ଏବଂ ତାହା ପ୍ରଚୁର ମାତ୍ରାରେ ପାଇବେ। ମାନେ ଜୀବନ ପାଇଁ, ଅନନ୍ତ ଜୀବନ ପାଇଁ ଆମ୍ଭମାନଙ୍କ ପାଇଁ ଏକମାତ୍ର ନାମ ହିଁ ଦିଆଯାଇଛି। ସେ ନାମ କ'ଣ? ଯୀଶୁ ଖ୍ରୀଷ୍ଟ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 12। ଯୀଶୁଙ୍କ ବ୍ୟତୀତ ଆଉ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ, ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। Praise the Lord. Hallelujah. ସେ ବିଷୟ ପ୍ରଭୁ କହନ୍ତି, ମୁଁ ହିଁ ଉତ୍ତମ ମେଷପାଳକ। Praise the Lord. Hallelujah, hallelujah. ଆସନ୍ତୁ, ସେ ଉତ୍ତମ ମେଷପାଳକଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା। ତାଙ୍କ କଣ୍ଠସ୍ୱର ଆମେ ଶୁଣିବା, ତାଙ୍କ ପଛ ପଛେ ଆମେ ଯିବା। ପ୍ରଭୁ ଆମ୍ଭମାନଙ୍କୁ ଏତିକି ଅନୁଗ୍ରହ ଆଶୀର୍ବାଦ ଦିଅନ୍ତୁ। ପ୍ରଭୁ, ତୁମର କଣ୍ଠସ୍ୱର ଶୁଣିବା ପାଇଁ, ତୁମ ପଛେ ପଛେ ଯିବା ପାଇଁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।